ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିସ୍ତି ନ ପାଇବାରୁ ଆତ୍ମାହୁତି ପାଇଁ ବସିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ପଞ୍ଚାୟତର କୃଷ୍ଣଦାସପୁର ଗାଁର ନୀର ମଳିକ ନିଜ ପରିବାର ସହ କିରୋସିନ ଜାର୍ ଧରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଧମକ ଦେଇ ଧାରଣାରେ ବସିଛନ୍ତି। ନୀର ମଳିକଙ୍କ ଅଭିଯୋଗ ଅନୁସାରେ 2005 କିମ୍ବା 2006 ମସିହା ମଧ୍ୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରେ ଏକ ଘରର କାର୍ଯ୍ୟାଦେଶ ମିଳିଥିଲା ଏବଂ ପ୍ରଥମ କିସ୍ତି ମଧ୍ୟ ମିଳିଥିଲା। ତେବେ ପରେ ସେ ଘର ଡିପିସି ପର୍ଯ୍ୟନ୍ତ କରିସାରିଲା ପରେ ଆଜି ଯାଏଁ ଅନ୍ୟ କିସ୍ତି ପାଇପାରିନାହାନ୍ତି। ଏହି ବିଷୟରେ ଅନେକ ଥର ଗାଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଶେଷରେ ସେ ତାଙ୍କ ପରିବାର ଧରି ଘର ତିଆରି ପଇସା ନ ମିଳିଲେ ଆତ୍ମାହୁତି ନେବାର ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ନୀର ମଳିକ।
ହଁ, ମୋ ନାଁ ନୀର ମଳିକ। ମୋ ଘର ହେଇନି, ମୁଁ ଆଇଛି ଆପଣଙ୍କୁ ସବୁ ଜଣେଇବାକୁ, ରବୀନ୍ଦ୍ର ପଟ୍ଟନାୟକଙ୍କୁ ଜଣେଇବାକୁ। ରବୀନ୍ଦ୍ର ପଟ୍ଟନାୟକ ଯେହେତୁ କହିଲେ ମୁଣ୍ଡ ଉପରେ ସବୁବେଳେ ଛାତ, ଆଉ ମୋର ସେ ଆମ୍ବ ଗଛ ଛାତ। ଆପଣ ଏବେ ବି ଇନକ୍ୱାରି କରି ଦେଖନ୍ତୁ, ସେ ଆମ୍ବ ଗଛ ମୂଳେ ମୁଁ ପଇଛି। ମୋର ଖଣ୍ଡେ ଆବଶ୍ୟକ ଘର ମୁଁ ପାଇଲେ ମୁଁ ଏତିକି ଧାର୍ଯ୍ୟ ମୋତେ ହେବ। ଆପଣମାନେ ସେତିକି ସହଯୋଗ କରନ୍ତୁ, ରବୀନ୍ଦ୍ର ପଟ୍ଟନାୟକ ଟିକେ ସହଯୋଗ କରନ୍ତୁ, ମୋତେ ଦିଅନ୍ତୁ। ଆଉ ଏମାନଙ୍କ କତିକି ଗଲି, ଏମାନେ ତ ଖାଲି ଖୋଜିଲେ ନାଚ ଯେ ଦେଲେ 10,000 5,000 ଆମେ ତୋତେ କିସ୍ତି ଉଠେଇଦେବୁ। ଆଉ ମୁଁ ତ ଦେଇପାରିଲିନି ନା, ଘର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବେ ଯେମିତି ମୁଁ ଜାଣିଲି ଶୁଣିଲି, ମୁଁ ଏବେ ବି ଆସିଛି, ସେଇ ନାଗି ଆପଣଙ୍କ କତିରେ ଆସିକି ଅନୁସରଣ ନେଇଛି। ଆପଣ କ'ଣ ମୋତେ ପ୍ରତିଶୋଧ ଦେବେ, ମୁଁ କି ଉପକାର ପାଇବି, ମୁଁ ଏଇଠୁ ଶୁଣିକି ଯିବି। ବିଡ଼ିଓ କହିଲେ ହଁ ଯା, ଏ ଘର ଉପରେ ଘର ଦିଆହେବ, ଆଉ ସେ ପଇସା 6,000 ଟଙ୍କା ଆମେ ଫେରେଇ ଦେବ, ଆମେ ଘର ଦେବୁ।
ବାବାଚରଣ ମଲ୍ଲିକ, କୃଷ୍ଣଦାସପୁର ଗ୍ରାମ ପଞ୍ଚାୟତ, ଆମର ଓର୍ତ୍ତି ପଞ୍ଚାୟତ, ବାବାଚରଣ ମଲ୍ଲିକ, ଘର କୃଷ୍ଣଦାସପୁର। ଆଜ୍ଞା, ବିଡ଼ିଓଙ୍କ ଆଗରେ ଧାରଣା ଦେବାର କ'ଣ, ମୁଁ ଏମିତି ଆଜ୍ଞା 2006 ମସିହାରେ ଅର୍ଡ଼ର ମିଳିଲା ମୋତେ, ଇନ୍ଦିରା ଆବାସ ଅର୍ଡ଼ର ମିଳିଥିଲା 22,000 ଟଙ୍କିଆ। ଆଚ୍ଛା, ତାପରେ ଯେଉଁ ମୁଁ ଆଜ୍ଞା ଗୋଟିଏ କିସ୍ତି ପାଇଛି, ଘର କରିଛି। ସେକେଣ୍ଡ କିସ୍ତି ମୋତେ ମିଳିଲାନି। ଟିକେ ବେଲବୁଲୁଙ୍କୁ ଯେତେବେଳେ କହିଲି, ମୁଁ କହିଲି ଆଜ୍ଞା ସେକେଣ୍ଡ କିସ୍ତିଟା ମୋତେ ଦିଅନ୍ତୁ, ମୁଁ ଘର ପୂର୍ଣ୍ଣାଙ୍ଗ କରିବି, ଟିକେ ଇଏ କରିବି। ବେଲବୁଲୁ ସାର୍ କହିଲେ ଖର୍ଚ୍ଚ ବର୍ଚ୍ଚ କିଛି ଦେ, ଦେଖିବା ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି, ଖର୍ଚ୍ଚ ବର୍ଚ୍ଚ ଆଜ୍ଞା ମୁଁ ଗରିବ ଲୋକ କେଉଁଠି ପାଇବି, ଖର୍ଚ୍ଚ ବର୍ଚ୍ଚ କରୁଛନ୍ତି 1000 ଟଙ୍କା ଏମିତି ଆଜ୍ଞା, ଡାଇରେକ୍ଟ ମିଛ ଏଥିରେ ନୁହେଁ ଆଜ୍ଞା, ସତ କଥା ଏମିତି କହିଲେ। ବଟ୍ ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ମୁଁ ଯୋଗାଡ଼ କରିକି ଦେଖିକି ଦେବି, ଆଉ ମୋତେ ଟିକେ କରିଦିଅନ୍ତୁ। ହଁ, ଗୋଟେ ଏମିତି ଆଜ୍ଞା ବାର ବାର ଏମିତି ପରାସ୍ତ ହେଲା ପରେ ଏମିତି ବିଡ଼ିଓଙ୍କୁ ଦେ, ସାର୍ଙ୍କୁ ଦେ, ସେଠିକି ଯା, ସରପଞ୍ଚ କତିକି ଯା। ଆଉ ନୂଆ ସରପଞ୍ଚ ଆଜ୍ଞା ବହୁତ ବିଚରଣ ଷଣ୍ଢ ହେଲେ ସରପଞ୍ଚ, ନୂଆ ସରପଞ୍ଚ ଆମ ପଞ୍ଚାୟତରେ, ତାଙ୍କୁ ବି ମଧ୍ୟ ପ୍ରତିଜ୍ଞା ଦେଲି। ମୁଁ କହିଲି ଆଜ୍ଞା ମୋର ଟିକେ ଘରଟା, ମୋରଟା ଟିକେ ଏଇ ଘରଟା ଟିକେ ରିକଭରି କରି କେମିତି କ'ଣ କରିଦିଅନ୍ତୁ। ନା ହଁ ହେବ, ହଁ ହେବ, ହଁ ହେବ, ହେଇ ହେଇକି ଆଜ୍ଞା ମୁଁ ଘର କୌଣସି ମୋତେ ପାଇପାରୁନି କି ଘର ମୋତେ ଦେଉନାହାନ୍ତି କି କ'ଣ ସବୁବେଳେ ତ ଅଣଦେଖା ଭଳିଆ ଯେମିତି କରୁଛନ୍ତି ଆଜ୍ଞା। ମୁଁ ଯେମିତି କ'ଣ ତାଙ୍କର ଯେମିତି ମୁଁ ରାଜନୀତି କରୁଛି ନା କ'ଣ କରୁଛି, ମୁଁ କ'ଣ ଖାଇଯାଉଛି ନା କ'ଣ, ମୁଁ ଆଜ୍ଞା କୌଣସି ଇଏ ନୁହଁ, ମୁଁ ଗରିବ ଲୋକ। ମୁଁ ଆଜ୍ଞା ଚାହୁଁଛି ମୋର ଘର ଖଣ୍ଡେ ରହିଲେ, ମୁଁ ବାସ ଖଣ୍ଡେ ଦେଲେ। ବିଡ଼ିଓ ସାର୍ କହିଲେ ଯେ ସେଇ ଘରକୁ ଇନକ୍ୱାରି କରିକି ତୁମେ ସେ ପଇସା କିଛି ଯେତିକି ନେଇଛ ତାକୁ ଫେରାଇ ଦିଅ, 6,000 ଟଙ୍କା ଯେଉଁ 5,000 ପାଇଛ ତାକୁ ଫେରାଅ, ତାପରେ ଗୋଟେ ନୂଆ ଘର ତୁମକୁ ଗୋଟା କରାଯିବ, ଦେଖିବା ସେମିତି ନୂଆ ଘରଟା କରାଯିବ। ବିଡ଼ିଓ
ସାର୍, ଆଜି ଯେଉଁ ଧାରଣାରେ ବସିଥିଲେ ଆଗରେ କ'ଣ କହିବେ?
ନାଇଁ, ସିଏ ତ ଘର ପାଇବା ପାଇଁ ଧାରଣାରେ ବସିଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ତ 8-9ରେ ଘର ଗୋଟେ ପାଇଥିଲେ। ସେଇ ଘରଟାକୁ ସମ୍ପୂର୍ଣ୍ଣ ଯେହେତୁ କରିନାହାନ୍ତି, ତ ଆମେ ଆଉ ନୂଆ ଲିଷ୍ଟରେ ବି ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ କାହାକୁ ରଖିପାରିନଥିଲୁ। ତ ଏବେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଯେଉଁଟା ଥିଲା ମଝିରେ 2020 ମାର୍ଚ୍ଚରେ, ଆପଣମାନେ ଜାଣିଥିବେ ସବୁ ଯେ ଯେଉଁ ଡିସେମ୍ବର ସୁଦ୍ଧା ଟାଇମ୍ ଦିଆହେଇଥିଲା ଯେ ପୁରୁଣା ଘର ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ଯେତିକି ପଇସା ପାଇଥିଲେ ସେ ପଇସା ଫେରାଇଲେ ଆଉ ଥରେ ଘର ପାଇବେ। ତ ହଁ, ତ ମୁଁ ନିଶ୍ଚିତ ଭାବରେ ଆମର RH team ପଠେଇବି, ପଠେଇକି ଇନକ୍ୱାରି କରେଇଦେବି। କଲା ପରେ ଯଦି ସିଏ ଏଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ଘର ଦିଆହେବ।
ଅନ୍ୟପଟେ ବିଡିଓ ଆସି ସମ୍ପୃକ୍ତ ପରିବାର ସହ ଆଲୋଚନା କରି ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।